ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ବଶୀକରଣ ବିଧିକୁ ସେୟାର କରୁଛି, ଯାହାକି ସତତ ପରୀକ୍ଷିତ। ଯଦି ଆପଣମାନେ ଏହାକୁ ସଠିକ ବିଧି ସହ ପାଳନ କଲେ, କୌଣସି ସ୍ତ୍ରୀ ହୁଅନ୍ତୁ ଅବା ଝିଅ, ଯିଏକି ଆପଣଙ୍କ ସହ ସମ୍ଭୋଗ ସମ୍ପର୍କ ପାଇଁ ନାରାଜ ଅଛନ୍ତି, ଲଭ୍ ଆଟାଚମେଣ୍ଟ ପାଇଁ ଇଗ୍ନୋର କରୁଛନ୍ତି, ଦେଖିବେ କ୍ରିୟାଟିର ସଫଳ ସମ୍ପାଦନ ମାତ୍ରକେ ହିଁ ସେଇ ସ୍ତ୍ରୀ ଅଥବା ଝିଅ ତାଙ୍କ ତରଫରୁ ଆପଣଙ୍କ ସହ ଲଭ୍ ଆଟାଚମେଣ୍ଟ ହେବେ, ସମ୍ଭୋଗ ସମ୍ପର୍କରେ ଆପ୍ୟାୟିତ ହେବେ। ଏହା ଏଭଳି ପ୍ରଚଣ୍ଡ ବେଗରେ ଏବଂ ତୀବ୍ରତାର ସହ କାର୍ଯ୍ୟ କରିଥାଏ। ଆପଣମାନେ ଯେତେବେଳେ ଏହାକୁ ସଠିକ ବିଧାନ ସହ ପ୍ରୟୋଗ କରିବେ, ଚୁମ୍ବକୀୟ ଢଙ୍ଗରେ ସେଇ ସ୍ତ୍ରୀ ଏବଂ ଝିଅ ଆପଣଙ୍କ ଆଡ଼କୁ ତୀବ୍ର ଭାବେ ଆକର୍ଷିତ ହୋଇକି ଆସିବେ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ଏଭଳିକି ଯଦି ଆପଣମାନେ ଏହାକୁ ଅନ୍ୟ ଅର୍ଥରେ ମଧ୍ୟ ବ୍ୟବହାର କରନ୍ତି, ତେବେ ମଧ୍ୟ ଚମତ୍କାର ଫଳ ମିଳିବ। ଅର୍ଥାତ୍ ଯଦି ପରିବାରରେ ଆପଣଙ୍କର ସ୍ନେହ ସମ୍ପର୍କ ଅଭାବଜନିତ କୌଣସି ତ୍ରୁଟି ରହୁଥାଏ, ଯାହାଦ୍ୱାରା କି ପାରିବାରିକ ବିଶୃଙ୍ଖଳା ଦେଖାଉଥାଏ, ଆପଣଙ୍କ କଥାକୁ ଗୃହରେ କେହି ମାନୁନଥାନ୍ତି, ଦେଖିବେ ସେ କ୍ଷେତ୍ରରେ ଆପଣଙ୍କ ପରିବାର ମଧ୍ୟରେ ଆପଣଙ୍କର ଏକ ଭଲ ଆସନ ବଜାଇ ରହିବ, ଆପଣଙ୍କର କଥାକୁ ସମସ୍ତେ ମାନିବେ। ଅଥବା ଏହାକୁ ଯଦି ଆପଣମାନେ ଚାକିରି କର୍ମବୃତ୍ତି କ୍ଷେତ୍ରରେ ପ୍ରୟୋଗ କଲେ, ଯେଉଁଠିକି ଉପରିସ୍ଥ ଅଫିସର ଆପଣଙ୍କର ଫଳରେ କାର୍ଯ୍ୟ କରୁନାହାନ୍ତି, ଆପଣଙ୍କର ଚାକିରିର ସ୍ଥାୟୀ ସୁଖ ସୁବିଧାକୁ ବନ୍ଦୋବସ୍ତ କରୁନାହାନ୍ତି କିମ୍ବା କର୍ମଚାରୀ ମହଲର କୌଣସି ନର ବା ନାରୀ ଆପଣଙ୍କର ଫଳରେ ନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା କର୍ମଚାରୀ ମହଲର କୌଣସି ନର ବା ନାରୀ ହୁଅନ୍ତୁ, ତାଙ୍କୁ ଆପଣ ଖୁବ୍ ସହଜରେ ହାତ ମୁଠା ରଖିକିରି ଆପଣଙ୍କର ଚାକିରି କର୍ମବୃତ୍ତିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବେ। ଅଥବା ଯଦି ଆପଣମାନେ ଏହାକୁ ନିଜର ବାଣିଜ୍ୟିକ ପେଣ୍ଠସ୍ଥଳୀରେ ପ୍ରୟୋଗ କଲେ, ଯେଉଁଠିକି କୌଣସି ନର ବା ନାରୀଙ୍କର ସାହାଯ୍ୟ ଏକାନ୍ତ କାମ୍ୟ ହେଉଛି ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ବଢ଼ାଇବା ପାଇଁ, ସେତେବେଳେ ଆପଣଙ୍କ ସେଇ ବ୍ୟକ୍ତି ନର ବା ନାରୀ ଆପଣଙ୍କ ହାତ ମୁଠାରେ ରହିକିରି ବ୍ୟବସାୟର ଯଥେଷ୍ଟ ପ୍ରଗତି କରିବ, ଆପଣ ଧନବାନ ହୋଇପାରିବେ। ଏଭଳିକି ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଯଦି କୌଣସି ନର ବା ନାରୀ ଆପଣଙ୍କର ଏକାନ୍ତ ଆବଶ୍ୟକ ହେଉଥାଏ ସାମାଜିକ ସାଂସ୍କୃତିକ ସଂଗଠନକୁ ସୁପରିଚାଳିତ କରିବା ପାଇଁ, ତେବେ ସେଇ ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ହାତ ମୁଠାରେ ରହିକିରି ଆପଣଙ୍କର ସାମାଜିକ ସାଂସ୍କୃତିକ ଅନୁଷ୍ଠାନକୁ ଏଠି ସୁନ୍ଦର ଭାବରେ ନିର୍ବାହ କରିବେ। ଆପଣ ସେଠି ଯଶସ୍ୱୀ ହେବେ, ସମ୍ମାନ ଲାଭ କରିବେ, ଆର୍ଥିକ ଉନ୍ନତି ପ୍ରଗତି କରିପାରିବେ। ଏଭଳିକି ଯଦି ଆପଣମାନେ ଏଇ ସୂକ୍ଷ୍ମ ତନ୍ତ୍ରୋକ୍ତ ବଶୀକରଣ ବିଧିଟିକୁ କୌଣସି ଶତ୍ରୁ ଉପରକୁ ପ୍ରୟୋଗ କରିନେଲେ, ଯିଏକି ଆପଣଙ୍କୁ ସଠିକ ଭାବରେ ବଞ୍ଚେଇ ଦେଉନାହିଁ, ଆପଣଙ୍କର ଉନ୍ନତି ଦେଖିକି ଈର୍ଷାରେ ଜଳୁଛି, ଆପଣଙ୍କୁ ବିଭିନ୍ନ ସ୍ଥାନରେ ଅପମାନିତ କରୁଛି, ଆପଣଙ୍କୁ ମାରିବା ପାଇଁ ଯୋଜନା କରୁଛି, ଦେଖିବେ ସେଇ ଶତ୍ରୁଟି ଚିରଦିନ ପାଇଁ ଆପଣଙ୍କର ମିତ୍ରତାରେ ପରିଣତ ହେବ। କସ୍ମିନ କାଳେ ସେ ଆପଣଙ୍କ ବିରୁଦ୍ଧରେ ଆଉ କୌଣସି ସ୍ଥାନରେ ଗପିବ ନାହିଁ କିମ୍ବା ଷଡ଼ଯନ୍ତ୍ର କରିବ ନାହିଁ, ଆପଣଙ୍କ ବିରୁଦ୍ଧରେ ଦୁର୍ନାମ ମଧ୍ୟ କରିବ ନାହିଁ। ଏକ ଚମତ୍କାରୀ ତନ୍ତ୍ରୋକ୍ତ କଲ୍ୟାଣକାରୀ ବଶୀକରଣ ପ୍ରୟୋଗ। ଏହାକୁ ଗୋଟେ ଥର ଆପଣ ଯଦି ବୁଝିଯାଆନ୍ତି ଭିଡ଼ିଓଟିକୁ ଧ୍ୟାନ ସହ ଦେଖିକିରି, ତେବେ ନିଶ୍ଚିତ ଭାବରେ ଆପଣ ଯେଉଁ ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ସେମାନଙ୍କ ବ୍ୟତିରେକେ ଅନ୍ୟର୍ଥରେ ପ୍ରୟୋଗ କରିବା ପାଇଁ କୌଣସି ପୁରୁଷ ବା ଯେ କେହି ହୁଅନ୍ତୁ, ଯିଏକି ଆପଣମାନଙ୍କ ଜୀବନରେ ଆସିକରି ଆପଣଙ୍କ ଯଥେଷ୍ଟ କଲ୍ୟାଣ କରିବେ, ନିଶ୍ଚିତ ଭାବରେ ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ଗୁଲାମ ବନିବେ, ଆପଣଙ୍କର କଥା ଅନୁସାରେ ପରିଚାଳିତ ହେବେ, ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ତେବେ ଏହି ଶକ୍ତିଶାଳୀ କଲ୍ୟାଣକାରୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାର ସମ୍ପୂର୍ଣ୍ଣ ସମ୍ପାଦନ ନିମିତ୍ତ ଯେଉଁ ସାମାନ୍ୟ ବିଧାନ ରହୁଛି, ତାକୁ ଆପଣଙ୍କ ଆଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟା, ଯାହା ମାଧ୍ୟମରେ କି କୌଣସି ସ୍ତ୍ରୀ ହୁଅନ୍ତୁ ଅଥବା ଝିଅ, ଯିଏକି ଆପଣଙ୍କ ଉପରେ ନାରାଜ ଅଛନ୍ତି, ଆପଣ ତାଙ୍କୁ ଯେତେଥର ସମ୍ଭୋଗ ପାଇଁ ଇଶାରା କଲାବେଳକୁ ଯଦି ସେ ତା ଗ୍ରହଣ କରୁନଥାନ୍ତି, ଆପଣଙ୍କ ସହ ଲଭ୍ ଆଟାଚମେଣ୍ଟ ହଉନଥାନ୍ତି, ଦେଖିବେ ଚମତ୍କାର ଢଙ୍ଗରେ ସେ ତାଙ୍କ ତରଫରୁ ହିଁ ଆପଣଙ୍କୁ ଲଭ୍ ଆଟାଚମେଣ୍ଟ ପାଇଁ ଆହ୍ୱାନ କରିବେ, ସମ୍ଭୋଗ ସମ୍ପର୍କ ପାଇଁ ଗୁପ୍ତ ଇଶାରା ଦେବେ। ଆପଣଙ୍କୁ ମୁଖ ଖୋଲିବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି କ୍ରିୟାନୁଷ୍ଠାନ କରିବା ପାଇଁ ପଡ଼ିବ ନାହିଁ। ଯାହା କିଛି ଘଟିବ, ଏହି ବଶୀକରଣ ପ୍ରଭାବରେ ଘଟିବ। ଆପଣଙ୍କର ମନପସନ୍ଦର ସ୍ତ୍ରୀ ଅଥବା ଝିଅଙ୍କ ସହ ଆପଣଙ୍କ ସୁସମ୍ପର୍କ ନିଶ୍ଚିତ ଭାବରେ ଗଢ଼ି ଉଠିବ। ଯଦି ଆପଣମାନେ ଏହାକୁ ଅନ୍ୟର୍ଥରେ ପ୍ରୟୋଗ କଲେ, ଯେଭଳିକି ପରିବାରରେ ସ୍ନେହ ସୁଖକୁ ବଜାୟ ରଖିବା ପାଇଁ, ଆପଣଙ୍କର ସ୍ଥିତିକୁ ମଜବୁତ ରଖିବା ପାଇଁ ତାହା ସମ୍ଭବ ହୋଇପାରିବ। ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କୁ ହାତ ମୁଠାରେ ରଖିପାରିବେ। କର୍ମଚାରୀ ମହଲର ନର ବା ନାରୀଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କ ସମସ୍ତ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବେ। ବାଣିଜ୍ୟିକ ବ୍ୟବସାୟିକ ଅନୁଷ୍ଠାନରେ କୌଣସି ନର ବା ନାରୀଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କର ବ୍ୟବସାୟର ଉନ୍ନତି କରିପାରିବେ। ଶତ୍ରୁକୁ ହାତ ମୁଠାରେ ରଖିକରି ଶତ୍ରୁ କବଳରୁ ମୁକ୍ତି ପାଇପାରିବେ ଅଥବା ସାମାଜିକ ସାଂସ୍କୃତିକ ଅନୁଷ୍ଠାନକୁ ସୁପରିଚାଳିତ କରିପାରିବେ। ଏଥିପାଇଁ ଆପଣଙ୍କୁ ସେଭଳି କୌଣସି ଭାରୀ ସାମଗ୍ରୀର ଆୟୋଜନ କରିବାର ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ଜଟିଳ ମନ୍ତ୍ରତତ୍ତ୍ୱର ଆଶ୍ରୟ ନେବା ପାଇଁ ନାହିଁ। ଏକ ସ୍ୱୟଂସିଦ୍ଧ ମନ୍ତ୍ରକୁ ମାତ୍ର ତିନିଥର ହିଁ ଉଚ୍ଚାରଣ କରିବା ପାଇଁ ଅଛି।
ଏବଂ ସେଇ ତିନିଥର ହିଁ ଯଥେଷ୍ଟ। ମାତ୍ର ମନ୍ତ୍ରଟିକୁ ସୁସ୍ପଷ୍ଟ ଭାବରେ ଆପଣଙ୍କୁ ଉଚ୍ଚାରିତ କରିବା ପାଇଁ ଅଛି, ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ଏହି ମନ୍ତ୍ରର ଉର୍ଜା ପହଞ୍ଚିବା ପାଇଁ। ଯଦି ଆପଣମାନେ ମନ୍ତ୍ରକୁ କଦର୍ଥ କରି ଉଚ୍ଚାରଣ କରନ୍ତି, ଆଦୌ ଫଳ ପାଇବେ ନାହିଁ। ଅତଏବ ମନ୍ତ୍ରଟିର ପ୍ରୟୋଗ ପୂର୍ବରୁ ଏହାକୁ ଭଲ ଭାବରେ ଘୋଷି ନିଅନ୍ତୁ, ମୁଖସ୍ଥ କରିନିଅନ୍ତୁ, ଯେଭଳି ସଠିକ ଭାବରେ ଆପଣମାନେ ଉଚ୍ଚାରଣ କରିପାରିବେ। ଏବଂ ଏହି ବଶୀକରଣ କ୍ରିୟାକୁ ସଫଳ କରିବା ପାଇଁ ଆପଣଙ୍କର ମାତ୍ର ଚାରି ଗୋଟି ଚାଉଳ ଦାନା ଦରକାର, ଯାହାକି ଅକ୍ଷତ ଅରୁଆ ଚାଉଳ ହୋଇଥିବ। ଉଷୁନା ଚାଉଳ ନେବେ ନାହିଁ। ଅକ୍ଷତ ଅରୁଆ ଚାଉଳ, ଯଦି ପୂଜା ଚାଉଳ ଥାଏ ତା ତ ସବୁଠାରୁ ଭଲ ହେବ, କିମ୍ବା ଆପଣଙ୍କର ଗୃହରେ ବ୍ୟବହୃତ ଚାଉଳ। ଚାରି ଗୋଟି ଚାଉଳକୁ ନିଅନ୍ତୁ, ଯାହାକି ଆପଣଙ୍କର ଭଙ୍ଗା ନଥିବ ଏବଂ ଲମ୍ବା ଲମ୍ବା ଦାନା ଥିବ। ଏଇଭଳି ଚାରି ଗୋଟି ଚାଉଳକୁ ନିଅନ୍ତୁ ଏବଂ ଯେକୌଣସି ଶୁକ୍ରବାର ଦିନ ପ୍ରଭାତ ସମୟରେ ଯେତେବେଳେ ଆପଣମାନେ ସ୍ନାନ ଶୌଚ ଶୁଦ୍ଧପୁତ ହେଉଛନ୍ତି, ସେହି ସମୟରେ ଗୋଟେ ଏକାନ୍ତ ଜାଗାକୁ ଖୋଜନ୍ତୁ, ଯେଉଁଠିକି କୌଣସି କୋଳାହଳ ନଥିବ, ପାଟିତୁଣ୍ଡ ହେଉନଥିବ। ଆପଣଙ୍କର ମୋବାଇଲକୁ ମଧ୍ୟ ସୁଇଚ୍ ଅଫ୍ କରନ୍ତୁ, କାଳେ କଲ୍ ଆସିଯିବ, ମେସେଜ ଆସିଯିବ, ଆପଣମାନେ ଡିଷ୍ଟର୍ବ ହେବେ। ସମ୍ପୂର୍ଣ୍ଣ ଏକାନ୍ତ ନିର୍ଜନ ମୁହୂର୍ତ୍ତରେ ଆପଣମାନେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଯେକୌଣସି ଶୁକ୍ରବାର ଦିନ ଗୋଟିଏ ଧଳା ଆସନ ପକେଇକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ବସନ୍ତୁ ଏବଂ ଏଇ ଚାରି ଗୋଟି ଚାଉଳ ଦାନାକୁ ଆପଣମାନେ କୌଣସି ଗୋଟେ ପାତ୍ରରେ ନିଅନ୍ତୁ କିମ୍ବା ଗୋଟେ ଚାମଚ ଉପରେ ନିଅନ୍ତୁ। ଆକୁ ସିଧାସଳଖ ଭୂମି ଉପରେ ରଖିବେ ନାହିଁ। ଏଇଭଳି ଭାବରେ ଚାରି ଗୋଟି ଚାଉଳ ଦାନାକୁ ନେଇକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ବସି ସାରିଲା ପରେ ଦୁଇ ହାତ ଯୋଡ଼ିକିରି ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଧ୍ୟାନ କରନ୍ତୁ, ଗଭୀର ଭାବରେ ଧ୍ୟାନ କରନ୍ତୁ, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି। ଯେତେବେଳେ ତାଙ୍କୁ ଆପଣ ନିଜ ଭିତରେ ସୁସ୍ପଷ୍ଟ ଭାବରେ ଦେଖିପାରିବେ, ସେ ଆପଣଙ୍କର ଅନ୍ତର୍ଚକ୍ଷୁରେ ଜଳ ଜଳ ହୋଇ ଦେଖାଯିବେ, ସେତେବେଳେ ତାଙ୍କ ସହ ଯେଉଁ ସମ୍ପର୍କ ଚାହାନ୍ତି, ସେ ସମ୍ପର୍କର ଏକ କାଳ୍ପନିକ ଚିତ୍ରକୁ ମନ ମଧ୍ୟକୁ ଆଣନ୍ତୁ ଯେ ଏଇ କଥା ତାଙ୍କ ସାଙ୍ଗରେ ମୋର ପଜିଟିଭଲି ଘଟୁଛି, ସେ ମୋର ସମସ୍ତ କଥାକୁ ପଜିଟିଭଲି ଗ୍ରହଣ କରୁଛନ୍ତି, ଆଦୌ ସେଥିରୁ ସେ ବିରତ ହେଉନାହାନ୍ତି, ମୁଁ ଯାହା କହୁଛି ସେ ସେୟା କହୁଛନ୍ତି। ଏଇଭଳି ଭାବରେ ପଜିଟିଭଲି ତାଙ୍କୁ ନିଜ ଭିତରେ ଚିନ୍ତା କରିକିରି ତାଙ୍କର କଳ୍ପିତ ଚିତ୍ରକୁ ନିଜ ମଧ୍ୟରେ ଭଲ ଭାବରେ ଦେଖି ସାରିଲା ପରେ ବର୍ତ୍ତମାନ ହେଉଛି ଆପଣଙ୍କର ନମସ୍କାର ମୁଦ୍ରାରୁ ହାତ ଦୁଇଟିକୁ ମୁକୁଳାନ୍ତୁ ଏବଂ ବାଁ ହାତ ସହାୟତାରେ ଗୋଟି ଗୋଟି କରି ଚାଉଳ ଆପଣଙ୍କର ଆଣିକରି ଦକ୍ଷିଣ ହସ୍ତ ପାପୁଲିରେ ରଖନ୍ତୁ ଏବଂ ଚାରି ଗୋଟି ଚାଉଳ ରଖି ସାରିଲା ପରେ ଦକ୍ଷିଣ ହସ୍ତର ମୁଠାଟିକୁ ବନ୍ଦ କରନ୍ତୁ ଏବଂ ମୁଠାର ସମ୍ମୁଖ ଭାଗ ଭୂମି ଉପରକୁ ରଖନ୍ତୁ, ପଛପଟ ଆପଣଙ୍କର ମୁଖ ଆଡ଼କୁ ରଖନ୍ତୁ। ବର୍ତ୍ତମାନ ଏହି ମୁଠା ଉପରେ ବାମ ହାତର ପାପୁଲିକୁ ଘୋଡ଼େଇ ଦିଅନ୍ତୁ ଏବଂ ଆଖି ବନ୍ଦ କରିକିରି ସେଇ ବ୍ୟକ୍ତି ନାରୀ ବା ପୁରୁଷଙ୍କର ନାମକୁ ତିନିଥର ଉଚ୍ଚାରଣ କରନ୍ତୁ ଏବଂ ଏହି ମନ୍ତ୍ରଟିକୁ ସେଠି ତିନିଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ମନ୍ତ୍ରଟିକୁ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ତ୍ରି ତ୍ରି ହୁନ ଅମୁକ କୁରେ କୁରେ ବଶ୍ୟ। ମୁଁ ଆଉଥରେ କହିଦେଉଛି, ଓಂ ତ୍ରି ତ୍ରି ହୁନ ଅମୁକ କୁରେ କୁରେ ବଶ୍ୟ। ବନାନ ଡାକି ଦେଉଛି, ଓଂ ଲେଖିପାରିବେ, ତ୍ରି ତ ର ଫଳା ଦୀର୍ଘଇକାର, ହୁନ ହ ଦୀର୍ଘକାର ନ, ଅମୁକ ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ଲେଖିବେ, କୁରେ କୁରେ କ ହ୍ରସ୍ୱଉକାର ର ଏକାର କୁରେ, କୁରେ କୁରେ ବଶ୍ୟ, ବ ତାଲବେଶ ଜିଅ ଫଳା ବିସର୍ଗ ବଶ୍ୟ। ଏଇଭଳି ମନ୍ତ୍ର ରହୁଛି, ଓଂ ତ୍ରି ତ୍ରି ହୁନ ଅମୁକ କୁରେ କୁରେ ବଶ୍ୟ। ଏହାକୁ ଆପଣମାନେ ସେଠି ତିନିଥର ଉଚ୍ଚାରଣ କରିବେ ଏବଂ ତିନିଥର ଉଚ୍ଚାରଣ କଲା ପରେ ମୁଠାକୁ ଖୋଲିବେ। ମୁଠାକୁ ଖୋଲି ସାରିଲା ପରେ ଆପଣଙ୍କର ଗୃହର ବାହାରକୁ ଆସିବେ। ଗୃହର ବାହାରକୁ ଆସିଲା ପରେ ଆପଣଙ୍କର ପୁନରାୟ ବାମ ହସ୍ତରେ ଗୋଟି ଗୋଟି କରି ଅରୁଆ ଚାଉଳ ଭୂମି ଉପରେ ନିକ୍ଷେପ କରିବେ ଏବଂ ପ୍ରତ୍ୟେକ ଥର ନିକ୍ଷେପ ସମୟରେ ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ନାମକୁ ନେବେ, ଯାହାକୁ ଏହି ବଶୀକରଣ କ୍ରିୟାରେ ସାମିଲ କରିଥିଲେ। ଆପଣମାନେ ସେଇଠି ଚାରି ଗୋଟି ଚାଉଳକୁ ଭୂମି ଉପରେ ନିକ୍ଷେପ କରିକିରି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଗୋଡ଼ ହାତ ମୁଖକୁ ଧୋଇ ଦିଅନ୍ତୁ, ନିତ୍ୟ କର୍ମରେ ଯୋଗଦାନ କରନ୍ତୁ। କ୍ରିୟାଟିକୁ ଯଦି ଆପଣମାନେ ସଠିକ ଧ୍ୟାନର ସହ, ଏକାଗ୍ରତା ସହ ଏବଂ ମନ୍ତ୍ରକୁ ସ୍ପଷ୍ଟ ଉଚ୍ଚାରଣ ସହ କରିଥିବେ, ଧ୍ରୁବ ସତ୍ୟ, ସେଇ ସ୍ତ୍ରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଏଭଳି ଚଳଚଞ୍ଚଳ ବ୍ୟଗ୍ର ହୋଇ ଉଠିବ, ଆପଣଙ୍କ ପାଇଁ ସେ ଏଭଳି ତଡପିବା ପାଇଁ ଲାଗିବେ, ସେ କେମିତି ହେଲେ ଆସି ଆପଣଙ୍କୁ ଦେଖା କରିବେ, ଆପଣଙ୍କ ଅଭୀଷ୍ଟକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। କ୍ରିୟାଟି ଆଦୌ ବିଫଳ ହୋଇନାହିଁ। ବିଶ୍ୱାସ ସହ ଆପଣମାନେ ଏହାକୁ ପ୍ରୟୋଗ କଲେ ଗୋଟେ ଥରରେ ହିଁ ସଫଳ ହେବେ। ଦୁଇବାର ପ୍ରୟୋଗ କରିବା ପାଇଁ ଆବଶ୍ୟକ ନାହିଁ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଏହାକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।